Hello friends, welcome back to InfoSmart YouTube channel, ଯେଉଁଠି ଆପଣଙ୍କୁ ସମସ୍ତ ପ୍ରକାର ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ମିଳିଥାଏ। ସୋ ନ୍ୟୁ ଭ୍ୟୁଅର୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇଁ ନୋଟିଫିକେସନ୍ ବେଲ୍କୁ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଆଜିର ରିକ୍ରୁଟମେଣ୍ଟଟି କ'ଣ ରହୁଛି। Office of the District Judge, Nuapada ତରଫରୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି ଜୁନିୟର କ୍ଲାର୍କ ପୋଷ୍ଟ ପାଇଁ। ଆପ୍ଲାଏ ମୋଡ଼ଟି ଏଠାରେ ଅଫଲାଇନ୍ ରଖାଯାଇଛି ଏବଂ ଯଦି କହିବି who can apply, both male and female candidates can apply for this post. ଚାରିଟି ଟାଇପ୍ର ପୋଷ୍ଟ ଏଠାରେ ରହିଛି: Junior clerk cum copyist, junior typist, stenographer grade 3 ଏବଂ salaried Amin. Scale of payment then ଦେଖିନେବା। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ପେ ସ୍କେଲ୍ ସେମ୍ ରହିଛି, 19,900ରୁ 63,200। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହିଛି 25,500ରୁ 81,100 ଏବଂ ସାଲାରିଡ୍ ଅମିନ୍ ପାଇଁ ରହିଛି 21,700ରୁ 79,100 ଟଙ୍କା। ତା ସହିତ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଆପଣଙ୍କୁ ଏଠାରେ ଦେଖିବା ପାଇଁ ମିଳିବ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି junior clerk cum copyist post ପାଇଁ 13ଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ରହିଛି ତିନିଟି ଭେକେନ୍ସି ଏବଂ ସାଲାରିଡ୍ ଅମିନ୍ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି ଗୋଟିଏ। ନେକ୍ସଟ ଆମେ ଯିବା ଏଲିଜିବିଲିଟି କ୍ରାଇଟେରିଆକୁ। ଫାର୍ଷ୍ଟ ତିନୋଟି ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 ପାସ୍। ତା ସହିତ ଯଦି ଆପଣ ଡିପ୍ଲୋମା କରିଛନ୍ତି ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦିଆଯାଇଛି 18 to 32 years, ଅର୍ଥାତ୍ 18ରୁ 32 ବର୍ଷ। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ ST, SC, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ଇୟର୍ର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ପର୍ସନ୍ ୱିଥ୍ ଡିସାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଅନ୍ୟ କିଛି ଏଲିଜିବିଲିଟି କ୍ରାଇଟେରିଆ କଥା ମଧ୍ୟ ମେନସନ୍ ହେଇଛି, ଯେପରି must be able to speak, read and write Odia and must have passed a test in Odia equivalent to the ME standard. ଅର୍ଥାତ୍ ଆପଣ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର ଏବଂ ଆପଣ at least Odia as a language class 7 ପର୍ଯ୍ୟନ୍ତ ପଢ଼ିଥିବା ଦରକାର। ତା ସହିତ ଲେଖା ହେଇଛି ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ, ଯେଉଁଟାକି minimum speed of 40 words per minute in type writing ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ minimum speed of 80 words in shorthand and 40 words in type writing per minute. Next post ଆପଣଙ୍କର ଦିଆଯାଇଛି ସାଲାରିଡ୍ ଅମିନ୍, ଯେଉଁଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍, ଅର୍ଥାତ୍ 10th pass ଯଦି ଆପଣ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ and have passed the revenue inspector training. ଏଇ ଦୁଇଟି ଏଲିଜିବିଲିଟି ରହିଛି ପୋଷ୍ଟ ପାଇଁ, ସାଲାରିଡ୍ ଅମିନ୍ ପୋଷ୍ଟ ପାଇଁ। ନେକ୍ସଟ ଆମେ ଦେଖିନେବା ଫି ଅଫ୍ ଏକ୍ଜାମିନେସନ୍, ଯାହାକି ଦିଆଯାଇଛି ₹100। ତେବେ ଯଦି ଆପଣ ST ବା SC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କୁ ଏଠାରେ କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଏକ୍ଜାମିନେସନ୍ର ପ୍ୟାଟର୍ନ ମୁଁ କହିଦେଉଛି। For junior clerk cum copyist post ପାଇଁ ରିଟେନ୍ ଟେଷ୍ଟରେ ଦିଆଯାଇଛି ତିନିଟି subject: English, arithmetic, general knowledge, ଯେଉଁଥିରେ କି ମ୍ୟାକ୍ସିମମ୍ ମାର୍କ 100 ଦିଆଯାଇଛି for each subject. Duration of examination ଦେଖିନିଅନ୍ତୁ, ସାଇଡ଼୍ରେ ଲେଖି ଦିଆହେଇଛି। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି 100 ମାର୍କର ରହିଛି, 1 ଆୱାର। ତା ସହିତ ଭାଇବା ଟେଷ୍ଟ ମଧ୍ୟ ଲେଖି ଦିଆହେଇଛି 45 ମାର୍କର, ଯେଉଁଥିରେ କି କୌଣସି ଟାଇମ୍ ଡ୍ୟୁରେସନ୍ ନାହିଁ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଦେଖିନିଅନ୍ତୁ, ସବଜେକ୍ଟ ଇଂଲିଶ ରହିଛି, maximum mark 100, time duration 2 hour. Type test ଆପଣଙ୍କର ରହିବ 400 word in English language, ଯେଉଁଟାର କି ଆପଣଙ୍କର ମାର୍କ ଦିଆହେଇଛି 50 ଏବଂ ଟାଇମ୍ ଡ୍ୟୁରେସନ୍ ରଖାଯାଇଛି 10 ମିନିଟ୍ର। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି 100 ମାର୍କର, 1 ଆୱାର ଟାଇମ୍ ଡ୍ୟୁରେସନ୍। ତା ସହିତ ଭାଇବା ଟେଷ୍ଟ କଥା ମଧ୍ୟ ମେନସନ୍ କରାଯାଇଛି। ସେପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ରିଟେନ୍ ଟେଷ୍ଟରେ ଆପଣଙ୍କର ସବଜେକ୍ଟ ଇଂଲିଶ ରହିବ, maximum mark 100, time duration 2 hour ଏବଂ shorthand and type writing test then ଆପଣଙ୍କୁ ଦେବା ପାଇଁ ପଡ଼ିବ। 50 ମ୍ୟାକ୍ସିମମ୍ ମାର୍କ ରହୁଛି ଆପଣଙ୍କର, 5 ମିନିଟ୍ ଆଣ୍ଡ 10 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ଡିଭାଇଡ଼ କରିଦିଆହେଇଛି। ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେନ୍ ଆପଣଙ୍କର ରହିବ computer science test, 100 maximum mark, 1 hour time duration, ତା ସହିତ ଭାଇବା ଟେଷ୍ଟ ମଧ୍ୟ ରହିବ। ସାଲାରିଡ୍ ଅମିନ୍ ପାଇଁ ସେହିପରି ଆପଣଙ୍କର ସବଜେକ୍ଟ ହେଉଛି ଇଂଲିଶ, ଏରିଥମେଟିକ୍ ଏବଂ technical knowledge in survey and settlement theory, ଯେଉଁଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ସହିତ ଟାଇମ୍ ଡ୍ୟୁରେସନ୍ କଥା ମେନସନ୍ କରିଦିଆହେଇଛି ଏବଂ practical test, practical skill test ଏବଂ ଭାଇବା ଟେଷ୍ଟ ମଧ୍ୟ ଆପଣଙ୍କର ରହିବ। ସିଲାବସ୍ଟି ଆପଣଙ୍କୁ ମିଳିଯିବ ଯେଉଁଟାକି ଡିଟେଲରେ ଲେଖି ଦିଆହେଇଛି। ଲାଷ୍ଟ ଡେଟ୍ କଥା ମୁଁ କହିଦେଉଛି। ଦେନ୍ ଲାଷ୍ଟ ଡେଟ୍ ଆପଣଙ୍କର ଦିଆଯାଇଛି 29/7/2021। ତ ପୂର୍ବରୁ ଯେପରି ମୁଁ କହିଥିଲି, ଏଇଟା ଅଫଲାଇନ୍। ଆପଣ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ଏଇ ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟର୍ଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ନିଜର ଡକୁମେଣ୍ଟକୁ ଆପ୍ଲିକେସନ୍ ଫର୍ମ ସହ ଆଟାଚ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। Document to be submitted along with the application, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଏଠି ଡିଟେଲରେ ଲେଖି ଦିଆହେଇଛି, ଯେପରି treasury challan, self attested certificate ଏବଂ ମାର୍କସିଟ୍, ମେଟ୍ରିକୁଲେସନ୍ +2 ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସହିତ ଲେଖା ହେଇଛି, ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ସେଲ୍ଫ ଆଟେଷ୍ଟେଡ଼୍ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। Two character certificate in original issued by two different gazetted officers ବା ମେଡ଼ିକାଲ ପ୍ରାକ୍ଟିସନର ଅର୍ ସରପଞ୍ଚ ଏକ୍ସେଟ୍ରା। ତା ସହିତ ତିନିଟି ଆପଣଙ୍କର self signed recent passport size photograph, ଏ ସମସ୍ତ ଲେଖା ହେଇଛି। ତା ସହିତ ଆପଣଙ୍କର ରେସିଡେଣ୍ଟ, କାଷ୍ଟ ଏସବୁ ଲେଖା ହେଇଛି। ଯଦି ଆପଣ ପର୍ସନ୍ ୱିଥ୍ ଡିସାବିଲିଟି କ୍ଲେମ୍ କରୁଛନ୍ତି ବା ସ୍ପୋର୍ଟସ୍ ପର୍ସନ୍ ରହିଛନ୍ତି, ଦେନ୍ ଆପଣଙ୍କର ସେ ସମସ୍ତ କପିର ସେଲ୍ଫ ଆଟେଷ୍ଟେଡ଼୍ କରିକି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ମୁଁ କହିଦେଉଛି ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି ଆପ୍ଲିକେସନ୍ ଫର୍ମଟି ରହିଛି। ଆପଣଙ୍କର ନୋଟିଫିକେସନ୍ ହିଁ ସେଇଟା ମିଳିଯିବ ଆପଣଙ୍କୁ। ବେସିକ୍ ଡିଟେଲ୍ସ ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ପ୍ରଥମେ ଲେଖିବା ପାଇଁ ପଡ଼ିବ। ନା, ନେମ୍, ଆଡ୍ରେସ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତେବେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ନୋଟିଫିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଆପଣ ଇନଫୋସ୍ମାର୍ଟର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ ଦିଆଯାଇଥିବା ଲିଙ୍କରୁ, ଯେଉଁଠି ଆପଣଙ୍କୁ ସମସ୍ତ ପ୍ରକାର PDF provide କରିଦିଆଯିବ। ତା ସହିତ ଆପଣ ଜବ୍ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେବେ ଏଇଟା ହିଁ ଥିଲା ଡିଟେଲ୍ ନୋଟିଫିକେସନ୍ଟି। ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.